ତିଆରି ହେବ ନୂଆ ବିଜୁ ଜନତା ଦଳ। ପ୍ରଭାତ ଦେଲେ ବଡ଼ ଇଙ୍ଗିତ, ମଙ୍ଗ ଧରିବେ ବିଜୁ ବାବୁଙ୍କ ଏହି ଶିଷ୍ୟ। ଏକା ହୋଇଯିବେ ନବୀନ ପାଣ୍ଡିଆନ, ନୂଆ ଦଳକୁ ଚାଲିଯିବେ ସବୁ ବିଜେଡି ନେତା। ଫାଳ ଫାଳ ବିଜେଡି, ଅସହାୟ ନବୀନ। ପାଣ୍ଡିଆନଙ୍କ ପ୍ରେମରେ ସବୁକିଛି ସାରିଦେଲେ। ନିର୍ବାଚନ ପରାଜୟଠୁ ବଳି ଗଲାଣି ୱାକଫ ବିଲ୍ ନିଆଁ। ପ୍ରଭାତଙ୍କଠୁ ବଦ୍ରି ସମସ୍ତେ ଖପ୍ପା। ୱାକଫ ବିଲ୍କୁ ସସ୍ମିତଙ୍କ ସମର୍ଥନ ପରେ ବିଜେଡି ଫାଳ ଫାଳ ହୋଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ପାଣ୍ଡିଆନଙ୍କୁ ବଞ୍ଚାଇବାକୁ ନବୀନ ଆଉ ପାଣ୍ଡିଆନ ଚାଟୁକାର ଗୋଷ୍ଠୀ ଯେତେ ଚେଷ୍ଟା କଲେ ବି ନେତା ଜନତା ବୁଝିବା ପାଇଁ ନାରାଜ। ନବୀନ ନିବାସରେ ପାଣ୍ଡିଆନ ଗୋବ୍ୟାକ୍ ନାରା ପରେ ସାମ୍ବାଦିକ ସମ୍ମିଳନୀରୁ ସୋସିଆଲ ମିଡିଆ ସବୁଠି ପାଣ୍ଡିଆନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଥିଲେ ବି ଅବୁଝା ହେଲେଣି ବରିଷ୍ଠ ନେତା। ନବୀନଙ୍କୁ କିଏ ବେଇମାନ କହୁଛି ତ କିଏ ସାଢ଼େ ଶୈତାନ କହିଲେଣି। ବରିଷ୍ଠ ନେତାଙ୍କୁ କାବୁ କରିବା ନବୀନଙ୍କ ପାଇଁ କଷ୍ଟକର ହେଲାଣି। ନବୀନ ଯେତେ ମିଛ କହି ପ୍ୟାଚ୍ ପକାଇଲେ ବି ପାଣ୍ଡିଆନଙ୍କୁ ଓଡ଼ିଶାରୁ ତଡ଼ିବା ଜିଦିରେ ନେତା ଅଟଳ। ବରିଷ୍ଠ ନେତାଙ୍କ ରାଗ ଦେଖି ଭିତରେ ଭିତରେ ତାମିଲ ବାବୁଙ୍କ କଲିଜା ଥରହର ହେବା କଥା ମଧ୍ୟ ଲୋକେ କହିଲେଣି। ଗାଁରୁ ଶଙ୍ଖ ଭବନ ସବୁଠି ଗୋଟିଏ ଚର୍ଚ୍ଚା, ପାଣ୍ଡିଆନ ପାଇଁ ବିଜେଡି ହାରିଲା, ପାଣ୍ଡିଆନ ପାଇଁ ବିଜେଡି ଭାଙ୍ଗିବ। କିଛି ନେତା ନୂଆ ବିଜେଡି ଦଳ ଗଢ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଚର୍ଚ୍ଚା ବି ମଧ୍ୟ ହେଲାଣି। ବିଜୁଙ୍କ ଆଦର୍ଶକୁ ବଞ୍ଚେଇ ରଖିବା ପାଇଁ ତାଙ୍କ ଶିଷ୍ୟ ଏବେ ଏକାଠି ହେଲେଣି ବୋଲି କୁହାଯାଉଛି। ଏଥିପାଇଁ ହୋଟେଲରେ ବରିଷ୍ଠ ନେତାଙ୍କ ମିଟିଂ ବସୁଥିବା କଥା ମଧ୍ୟ କୁହାଯାଉଛି। ପଣା ସଂକ୍ରାନ୍ତି ପରେ ଓଡ଼ିଆ ନୂଆବର୍ଷରୁ ନୂଆ ବିଜେଡି ଦଳ ଗଠନ ହୋଇପାରେ ବୋଲି କୁହାଯାଉଛି। ପୁରୁଣା ଦଳରେ ରହିବେ ନବୀନ ପାଣ୍ଡିଆନ, ଆଉ ତାଙ୍କ ଅନୁଗତ ନୂଆ ଦଳରେ ଏକ ହେବେ ବିଜୁ ବାବୁଙ୍କ ଶିଷ୍ୟ। ନୂଆ ଦଳ ନେଇ ପୂର୍ବତନ ମନ୍ତ୍ରୀ ପ୍ରଭାତ ତ୍ରିପାଠୀ କିଛି ଇଙ୍ଗିତ ଦେଇ ସାରିଛନ୍ତି ମଧ୍ୟ। ଏହି ନୂଆ ଦଳରେ ଦିଲୀପ କଠୁ ରାଜା, ବଦ୍ରି ପ୍ରଫୁଲ୍ଲ, ଦୁଇ ପ୍ରସନ୍ନଙ୍କ ସହ ବହୁ ବଡ଼ ବଡ଼ ନେତାଙ୍କ ସହଯୋଗ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମାଟିରେ ମିଶିଯିବ ନବୀନଙ୍କ ବିଜେଡି ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଶଙ୍ଖ ଫାଟୁଛି ନା ଅଧିକ ଜୋରରେ ବାଜୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।